ପକେଇଦବ ନା ଯୋଉ ଏମିତି ଏମିତି।
ପକେଇଥିଲୁ ଆଉ ସେ ବର୍ଷାରେ ତାକୁ ଓଦା ହେଇଗଲା ତ କାଢ଼ିଦେଲି।
ଆଉ ଏମିତି ସବୁ ହଉଛି, ସେଇଟା ଦେଖୁଛି ମୁଁ। ଏଇଟା ହଉଛି ବିଲ ରୁଆ ହଉଛି, ଦେଖିପାରୁଥିବେ। ଏଇଟା ହଉଛି ରୁଆ। ଆଉ ବାପା ଯାଉଛନ୍ତି କାମ କରିକି, ଦେଖିପାରୁଥିବେ କୋଉ ଭଳିଆ ମାନେ ବର୍ଷାରେ କାମ ଚାଲିଛି। ମୁଁ ଆପଣଙ୍କୁ ଦେଖଉଛି, ମାନେ ଦେଖଉଛି ଭିଡ଼ିଓ। ଏଇପଟେ ଯିବା ପାଇଁ ପଡ଼ିବ। ଭାଇ, ଚାଷ ମାନେ ଚାଷ ଜମିରେ ଚାଷ କେମିତି କରାଯାଏ ସେଇଟା ମୁଁ ଆପଣଙ୍କୁ ଦେଖଉଛି। ଭାଇ, ମୁଁ ଏବେ ଚାଷ ବିଲରେ ଅଛି, ଦେଖିପାରୁଥିବେ। ମାନେ ଏବେ ତଳି ଉପୁଡ଼ା ହେଉଛି, ମାନେ କେମିତି ତଳି ଉପୁଡ଼ା ହେଉଛି ମୁଁ ଆପଣଙ୍କୁ ଦେଖଉଛି। ଇଏ ଯେଉଁ ଆପଣଙ୍କୁ ଦେଖାଯାଉଛନ୍ତି ମାନେ ବସ୍ତା ପରିକା, ତା ଭିତରେ ଲୋକ ଅଛନ୍ତି, ତ ସେମାନେ ତଳି ଉପାଡୁଛନ୍ତି। ମୁଁ ଦେଖଉଛି କେମିତି ତଳି ଉପୁଡ଼ା ହେଉଛି। ତ ଏଇଟା ସବୁ ଆମ କ୍ଷେତ, ମାନେ ଏଗୁଡ଼ା ସବୁ ତଳି ହେଇଥିଲା, ଏଗୁଡ଼ା ସବୁ ଉପୁଡ଼ା ହେଇଗଲାଣି। କେମିତି ଉପୁଡ଼ା ହେଉଛି ସେସବୁ ମୁଁ ନେଇ ଦେଖଉଛି। ମାନେ ପାଗ ପୁରା ଦେଖିପାରୁଥିବେ, ମାନେ ପୁରା ଭୟାନକ ପାଗ ପୁରା, ମାନେ ପୁରା ଘଡ଼ଘଡ଼ି ବିଜୁଳି ମାରୁଛି ସାଂଘାତିକ। ତ କେମିତି ତଳି ଉପୁଡ଼ା ହେଉଛି ଆଉ ଏମିତି ସବୁ ହେଉଛି, ସେଇଟା ଦେଖୁଛି ମୁଁ। ବର୍ଷାରେ କାମ ହଉଛି ନୁହଁ? ହଁ, ଆଉ କାମ ତ ସମସ୍ତଙ୍କୁ କରିବା ପାଇଁ ପଡୁଛି, ଆଉ ମତେ ବି ତ କାମ କରିବା ପାଇଁ ପଡୁଛି। ଆଉ ତ ଦେଖିପାରୁଥିବେ ମାନେ ପାଣିରେ ବର୍ଷା, ମାନେ ପାଣିରେ ବସୁଛନ୍ତି। ମାନେ ସକାଳୁ ବୋଧେ କାମ ହେଲାଣି 8ଟା 9ଟାରୁ, 8ଟା 9ଟାରୁ କାମ ହେଲାଣି ତ। ହଁ, ମୁଁ ଏମିତି ବର୍ଷାରେ ବସୁଛନ୍ତି। ଆଉ ଟିକେ ପରେ ପାଗ ଭଲ ଥିଲା, କିନ୍ତୁ ଅଚାନକ ପାଗ ଖରାପ ହେଇଗଲା। ତ ପାଗ ଖରାପରେ ବି ତଳି କାମ ଚାଲିଛି। ତ ଏପଟେ ଦେଖୁଛନ୍ତି, ତାପରେ ସେପଟେ ଚାଲନ୍ତୁ। କାହିଁକିନା ଏଗୁଡ଼ା ସବୁ ଅଲଗା ଅଲଗା ଧାନ ହେଇଛି ଆମର, ମାନେ ପୂଜାରାଣୀ ଆଉ କ'ଣ ଚମ୍ପା, ତାପରେ 1930, ଏମିତି ସବୁ ଅଲଗା ଅଲଗା ସବୁ ବିହନ ହେଇଛି। ସେଇଥିପାଇଁ ସବୁ ଅଲଗା ଅଲଗା ସବୁ ଜାଗାରେ ଦେଖନ୍ତୁ, ମାନେ ସେ ଗୋଟେ ଧାନ, ଇଏ ଗୋଟେ ଧାନ, ସେ ଗୋଟେ ଧାନ, ତ ଏମିତି ସବୁ ଅଲଗା ଅଲଗା ସବୁ ଧାନ ହେଇଛି। ତଳି ଥୁଆ ହେଇଛି, ଦେଖିପାରୁଥିବେ। ଏ ତଳି ସବୁତିକ ସେପଟକୁ ମୁଁ ଯାଉଛି ବିଲକୁ, ସେପଟେ ପ୍ରାୟ ବିଲ ଅଛି ଆଉ ସେପଟେ ବି ବିଲ ଅଛି, ଦି ଆଡ଼େ ବିଲ ଅଛି। ତ ବିଲ ଯେହେତୁ ଏପଟେ ଡାହାଣ ପଟେ ପାଖରେ ନଈ ସେପଟେ, ତ ସେପଟ ବି ପୁରା ପାଖ ପାଖ ବିଲ ଯେହେତୁ ଚଳିବ। ଭାଇ, ତମକୁ କଣ ବର୍ଷା ପଡୁନି?
ବର୍ଷା ତ ହଉଛି।
ଆଉ ଇଏ ପକେଇଦବ ନା ଯୋଉ ଏମିତି ଏମିତି।
ପକେଇଥିଲୁ ଆଉ ସେ ବର୍ଷାରେ ତାକୁ ଓଦା ହେଇଗଲା ତ କାଢ଼ିଦେଲି।
ଓହୋ। ତ ଦେଖିପାରୁଥିବେ, ଏଇଟା କୁହନ୍ତି ତଳି ରୁଆ, ଏଇଟା କୁହନ୍ତି ଏଇଟା ତଳି ଓପଡ଼ା।
ତଳି ଓପଡ଼ା।
ଏଇଟା ତ ହଁ, ବିଲରେ ଯୋଉ ରୁଆ ହଉଛି, ଯୋଉ ପୋତା ହଉଛି ସେଇଟା।
ରୁଆ ହବ ଯୋଉ ବିଲରେ। ରୁଆ।
ହଁ, ତ ମୁଁ ଆପଣଙ୍କୁ ଏବେ ଦେଖେଇଲି ତଳି ଓପଡ଼ା ଦେଖେଇଲି। ତ ଏବେ ଆପଣଙ୍କୁ ରୁଆ ନେଇ ଦେଖେଇବି କେମିତି ରୁଆ ହଉଛି ଏସବୁ ବିଲରେ ଧାନ କେମିତି, ମାନେ ଇଏ ବିଲଟା ବି ରୁଆ ହବ ଧାନ। ଯେତେବେଳେ ତଳି ସବୁ ଯାକ ପଳେଇଯିବ, ତ ଇଏ ବିଲଟା ବି ଆମର ପଛରେ ରୁଆ ହୁଏ। ଦେଖଉଛି ଆପଣଙ୍କୁ। ଭାଇ, ପାଗ ପୁରା ଭୟାନକ ଅଛି, ମାନେ ବର୍ଷା ହଉଛି, ଝିପଝିପ ହଉଛି। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଇଏ ହଉଛି ଆମ ଗାଁ।
ଟୋଟାଲ। ତାପରେ ଏଇଟା ସବୁ ଆମ ଗହିର। ଗହିର ସେପଟ ହେଉଛି ଅଲଗା ଗାଁ ବରାଙ୍ଗ। ତ ବରାଙ୍ଗରୁ ଯିଏ ଦେଖୁଛନ୍ତି, ତାହେଲେ କମେଣ୍ଟସ୍ ନିଶ୍ଚୟ କରନ୍ତୁ, କାରଣ ଆପଣଙ୍କ ଗାଁଟା ଦେଖାଯାଉଛି ମୋତେ, ଆପଣ ଗାଁ ବାଡ଼ିପଟ। ସୋ ତ ଦେଖିଲେ କାମ ହେଉଛି, ମୁଁ ଦେଖାଉଛି। ଭାଇ ସେପଟୁ ଆସିଲେଣି, ଦେଖିବି କେତେ ପାଣି ହେଉଛି। ତ ପାଣିରେ ପଶିକି ଯାଇକିରି ଭିଡ଼ିଓ କରୁଛି, ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି କେମିତି ସେପଟେ କାମ ହେଉଛି। ଭାଇ, ତ ଏପଟେ ଦେଖିଲେ, ତ ସେପଟକୁ ପୁଣି ଯିବା ପାଇଁ ପଡ଼ିବ, କାରଣ ମୋତେ ଭାଇ ସେ ପାଣିରେ ପଶିକି ଯିବାର ନାହିଁ। କେତେ ପାଣି ଦେଖୁଛନ୍ତି ତ, ଅଣ୍ଟାଏ ପାଣି ହେବ। ସେଇଥିରେ ଭାଇ ତଳି ନେଇକି ଯାଉଛି, କିନ୍ତୁ ମୋତେ ସେଥିରେ ଯିବାର ନାହିଁ। ତ ମୋତେ ଶୁଖିଲା ଜାଗାରେ ଆଉ ବାରି ବାରି ଯିବା ପାଇଁ ପଡ଼ିବ। ତ ଭାଇ ଦେଖୁଥିବେ, ଏଠି ମୋ ଭାଇ କାମ କରୁଛି, ଦୁଇଟା ଭାଇ କାମ କରୁଛନ୍ତି, ଆଉ ବୋଧେ ମଜୁରିଆ କାମ କରୁଛନ୍ତି, ଯେଉଁଟାକି ଧାନ ରୋଉଛନ୍ତି ଯେଉଁମାନେ, ସେମାନେ ଏବେ ତଳି ଲଗାଉଛନ୍ତି। ମୁଁ ଆଉ ଗୋଟେ ବିଲକୁ ଯାଉଛି ଆମର, ଯେଉଁଟାକି ସେଠି ବି କାମ କରୁଛନ୍ତି। ତ ସେଠି ଯଦି କିଛି କାମ ଥିବ ତାଙ୍କ ପାଖରେ, ତ ସେଟାକୁ ବି କରିବା ପାଇଁ ପଡ଼ିବ ମୋତେ ଏବେ। ଆଉ ଗୋଟେ ବିଲ ରିସେଣ୍ଟଲି ଦେଖାଉଛି, ଏଇଟା ହେଉଛି ଟୋଟାଲ ଆମର ଟୋଟାଲ ମାନେ ରୁଆ ହେଇଯାଇଛି, ଆଜି ସରିଗଲା ରୁଆ ଏଇଟା। ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ ଆମ ଗାଁ ପଞ୍ଚାୟତ ଏଇଟା। ଆଉ ଏଇଟା ହେଉଛି ଆମ ଗାଁର ପୁରା ଭ୍ୟୁ ଏଇଟା। ତ ଆମ ଗାଁ ଗହିର ଏସବୁ। ତ ଆଉ ଏପଟେ ବି ଗାଁ ଗହିର ଆମର। ତ ଦେଖିପାରୁଥିବେ, ମାନେ ସବୁଆଡ଼େ ବି ବିଲ କାମ ଚାଲିଛି, ଆମର ବି ବିଲ କାମ ଚାଲିଛି, ସମସ୍ତଙ୍କର ବି ବିଲ କାମ ଚାଲିଛି। ପୋଖରୀରେ ବି ପାଣି ଫୁଲ ଅଛି, ଦେଖିପାରୁଥିବେ। ଯେହେତୁ ବର୍ଷା ବାରମ୍ବାର ହେଉଛି, ସେଥିପାଇଁ ପାଣି ଫୁଲ ଚାଲିଛି। ତ ମୋତେ ଏବେ ସେପଟକୁ ଯିବା ପାଇଁ ପଡ଼ିବ, ମୋତେ ଏବେ ସେପଟକୁ ଯିବା ପାଇଁ ପଡ଼ିବ। ମାନେ ଦେଖିପାରୁଥିବେ କୋଉ ଭଳିଆ ରିସ୍କ, ମାନେ ତାର ଅଛି, ମାନେ ତଥାପି କରେଣ୍ଟରେ ମାନେ କୋଉ ଭଳିଆ ବିପଦଜନକ ହିସାବରେ ବିଲ ମାନଙ୍କରେ କାମ ଚାଲିଛି। ତ ମୁଁ ଆପଣଙ୍କୁ ସେପଟକୁ ଯାଇକିରି ଦେଖାଉଛି କେମିତି କାମ ହେଉଛି। ତ ଏଇଟା ସମସ୍ତଙ୍କ ବିଲ, ଆମ ବିଲ ସେଠି, ଆଉ ଗୋଟେ ବିଲ ଏଠି। ଭାଇ ଯୋଉଟା ଏଠି କାମ କରୁଛି, ସେଠି ବାପା ଥିଲେ, ବାପା ନାହାନ୍ତି, ବାପା ଘରକୁ ପଳେଇ ଆସୁଛନ୍ତି। ଆଉ ଯିଏ କାମ କରୁଛନ୍ତି, ମଜୁରିଆ ଯେଉଁମାନେ କାମ କରନ୍ତି, ସେମାନେ କାମ କରୁଛନ୍ତି। ତ ମୁଁ ଏପଟେ ନେଇକି ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ ଆମ ବିଲ କୋଉଠି କ'ଣ କାମ ହେଉଛି। ମାନେ ସମସ୍ତଙ୍କର କାମ ଚାଲିଛି ବିଲ, ଦେଖିପାରୁଥିବେ, ସମସ୍ତଙ୍କର କାମ ଚାଲିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଧାନ ରୁଆ ଚାଲିଛି। ମୁଁ ଆମ କ୍ଷେତକୁ ନେଇକି ଯାଉଛି, କାରଣ ସେଠି ଅଧିକ ଲୋକ ଅଛନ୍ତି ଯେହେତୁ, ସେଠି ପୁରା ଭଲସେ ଆପଣମାନଙ୍କୁ ରୁଆ ଦେଖେଇ ପାରିବି। ଭାଇ, ମାନେ ବିଷ୍ଣୁଆଦି ମାନେ କହୁଛନ୍ତି କି ମାନେ ସମସ୍ତଙ୍କୁ ପଚାରେ କ'ଣ କ'ଣ କାମ ହେଉଛି ଆଉ କେମିତି କ'ଣ କାମ ହେଉଛି। ତ ବିଷ୍ଣୁଆଦିଙ୍କୁ ଆଗ ପଚାରିବି ମୁଁ। ଏଇଟା ହେଉଛି ବିଲ ରୁଆ ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ରୁଆ ହେଉଛି, ଯୋଉଟା ଆପଣ ଦେଖେଇଲି ପଛପଟେ, ସେଇଟା ହେଉଛି ଓପଡ଼ା ହେଉଥିଲା, ତଳି ଓପଡ଼ା ହୁଏ। ଏଇଟା ହେଉଛି ତଳି ରୁଆ ହେଉଛି। ତ ମା ମାନେ କାମ କରୁଛନ୍ତି, ଦେଖିପାରୁଥିବେ। ତ ସେପଟେ ଦେଖିପାରିଲେ ବାପା ଏପଟେ ଆସୁଛନ୍ତି। ସେପଟେ ଯେହେତୁ ତଳି ଆମର ବୁହା ହେଇକି ଆସୁଛି, ତ ସେପଟେ ବାଟ ନାହିଁ ଆଉ ଏଇପଟେ ଆସିଲା ବେଳକୁ ପାଣିରେ ବୋହିକି ନେଇକିରି ଆସିବା ପାଇଁ ପଡୁଛି। ଇଏ ବିଲ ଭାଇ ଏତିକି ରହିଲା ନା ଆଉ ଅଛି?
ଆଉ ସେପଟେ
କୋଉ ଗୋଟେ? ତ ଦେଖିପାରୁଥିବେ। କଣ ମହିଆଦି ଚାଲିଛି ଟି?
ବାପା ପାଣିରେ ପଡ଼ିକି ଚାଲୁଛନ୍ତି, ମୋ ଭାଇ ବି ସେଠି ପାଣିରେ ପଡ଼ିକି ଯାଉଛି। ଭାଇ ପାଣିରେ ପଡ଼ିକି ଯାଉଛି ତଳି ନେଇକିରି। ଦେଖୁଛୁ। ଆଉ କେତେ ତଳି ଯିବ ସେଠି? ଆଉ ତଳି ହାଣ୍ଡିରେ ଦିଟା ହାଣ୍ଡି କରିଦେଲେ, ହାଣ୍ଡିରେ ପୁରେଇକିରି ଶୁଖିଲାରେ ଆଇଲା, ଏଇଠି ଇଏ ହବ। ଏତିକି ଲେଖା ନେଲେ ଆଉ କେତେ? ବାପା ତଳି ନେଇକି ଯାଉଛନ୍ତି, ଦେଖନ୍ତୁ ତ କଣ କଣ ନେଇକି ଯାଉଛନ୍ତି। ମାନେ ବାପା ତଳି ନେଇକି ଯାଉଛନ୍ତି ସେ ବିଲକୁ, ଯୋଉ ଆମର ତାଳ ଗଛ ପାଖରେ ଯୋଉ ବିଲ, ସେ ସେଠିକି ନେଇକି ଯାଉଛନ୍ତି। ମୁଁ ଆପଣ ବାପାଙ୍କୁ ଦେଖେଇଲି, ଭାଇ ସମସ୍ତେ ଚାଷ, ଭାଇ ବି ସେଠି ତାର ଚଲେଇଛି। ଭାଇ ମୁଁ ଏକୁଟିଆ ବୁଲୁଛି। ବିଷ୍ଣୁ କ'ଣ କହୁଥିଲ? ଆମର ଆମ ଗାଁର ଜଣେ ବରିଷ୍ଠ ଲୋକ ବିଷ୍ଣୁ ଦାଦି, ଆମର ବିଷ୍ଣୁ ଦାଦି ଏଇ ବରିଷ୍ଠ ସମାଜସେବୀ ଆମ ଦାଦି। ଆଉ ଦାଦି, ବିଲକୁ ଆସିଥିଲ, କେତେ କଣ ଧାନ ରୋଇଲ?
ଧାନ ବିଲ 2-4 ଗୁଣ୍ଠ ରୋଇଛୁ ଆଉ।
ଧାନ 2-4 ଗୁଣ୍ଠ। ଆଉ ମଜୁରିଆ କେତେଟା ପକେଇଦେଲ ନା ପକେଇନ?
ମଜୁରୀ ଆମର ପଡ଼ିଛନ୍ତି ବା 2ଟା ରୁଆଳି, ଆଉ ଗୋଟାଏ 4ଟା ଉପାଡ଼ିଲା ବାଲା, ଆଉ ଗୋଟାଏ ବିଲ ସମାନ କରୁଛି।
ଏବେ କାମ ଚାଲିଛି?
ହଁ।
ଆଉ ତାହେଲେ ଚାଲ ଆଗରେ। ଆଉ ତ ଦେଖିପାରୁଥିବେ, ମାନେ ବାପା ନେଇକି ସେପଟେ ଗଲେ, ସେ ବିଲକୁ ମୁଁ ଯାଇପାରିବିନି, ମୋ ଗୋଡ଼ କଣ ହେଇଗଲାଣି। ଆଉ ଭାଇ ଏପଟେ ତଳି ନେଇକିରି ଗଲା। ଇଏ ବିଲ ବି ଆମର ରୁଆ ହେବାର ଅଛି। ତ ଇଏ ବିଲ ପରେ, ମାନେ ଏ ବିଲ ପାଇଁ ତଳି ଆସୁଛି, ଦେଖିପାରୁଥିବେ, ବୁହା ହେଇକିରି ସେ ବିଲରୁ ପୁଣି ଏଠି ଥୁଆ ହେଲେ, ସେଠି ଯେହେତୁ ତଳି ସର୍ଟେଜ ପଡ଼ିଲା, ସେଥିପାଇଁ ଭାଇ ନେଇକି ଯାଉଛି ତଳି। ତ ଭାଇ ମୁଁ ଚାଷୀ ପୁଅ, ଆପଣମାନେ ତ ଜାଣିପାରୁଥିବେ ମାନେ କେତେ ସାରା ବିଲ ମୋତେ ଚାଷ କରିବା ପାଇଁ ପଡ଼ୁଛି। ଦାଦି, ମୁଁ ଚାଷୀ ନା ଚାଷୀ ନୁହଁ? ହଁ, ତ ମୁଁ ଚାଷୀ, ଯେହେତୁ ଗାଁ ରହୁଛି ସେଥିପାଇଁ ଚାଷୀ ପୁଅ ମୁଁ। ଆଉ ଆପଣମାନଙ୍କୁ ବିଲ ତ ଦେଖି ପଡ଼ୁଛି, ଆପଣମାନେ ବିଲ ଦେଖିପାରୁନଥିବେ କିମ୍ବା ଏମିତି ପଚରା ମଚରା କାଦୁଅରେ ଚାଲି ପାରୁନଥିବେ କେବେ। ତ ଆପଣଙ୍କ ପାଇଁ ମୁଁ ଚାଲୁଛି, ଆଉ ଆପଣଙ୍କ ପାଇଁ ଚାଷ ବି ମୁଁ କରୁଛି, ସବୁ ଚଲେଇଛି। ଏବେ ଚାଲନ୍ତୁ ଯିବା ବର୍ଡ଼ର କ୍ରସ୍ କରିବା। ପାଣି ମାନେ ଯେଉଁ ପାଣି ମାନେ ସାପ ଆଉ ଜନ୍ତୁ ଯେଉଁ କ୍ରୋକୋଡାଇଲ୍ସ ମାନଙ୍କରେ ଭରା, ସିଏ ନଦୀ ପାର କରିବା। ବିଷ୍ଣୁ ଆଗ ଚାଲିଲେ, ନଦୀ ପାର କଲେ। ଦେଖିପାରୁଥିବେ କେତେ ପାଣି। ତ ପାଣି ବହୁତ, ଆଉ ପାଣିରେ ଆମମାନଙ୍କୁ ସାପକୁ ଭୟ। ପାଣି ସୁଅ ବି ହେଉଛି। ପାଣି ଦେଖିପାରୁଥିବେ ଦଳ ଅଛି, ତ ବହୁତ ବିଷଧର ସାପ ବି ଥାଇପାରନ୍ତି। ମାନେ ଆଣ୍ଠୁଏ ଉପରେ ପାଣି ହେଉଛି। ତ ଦେଖିପାରୁଥିବେ ସବୁ ଭିଉ। ଯେହେତୁ କଲେଜ ଟାଇମ୍, କଲେଜ ଛୁଟି ହେଇଛି, ପିଲା କଲେଜ ପିଲା ବି ଯାଉଛନ୍ତି, କଲେଜ ଛୁଆ, କଲେଜରେ କିଛି ଝିଅମାନେ ଯାଉଛନ୍ତି। ଆଉ ଆଜି ଯେହେତୁ ସୋମବାର ଆଜି, ସେଥିପାଇଁ ପାଣି ଭାର ଉଠେଇକି ନେଇକି ବି କାଉଡ଼ିଆ ମାନେ ଆସୁଛନ୍ତି, କାଉଡ଼ିଆ ଭାଇ। ତ ଦାଦି, ଆଉ କ'ଣ ବା ଅଧିକ ପାଣି ହେଇଗଲାଣି।
ବର୍ଷା ହେଇଗଲା ଜୋର ତ।
ହଁ।
ଲଘୁଚାପ ବର୍ଷା ପ୍ରବଳ, ଅତି ଘଡ଼ଘଡ଼ି ଚଡ଼ଚଡ଼ି ଘଡ଼ଘଡ଼ି।
ଏବେ ବି ମାନେ ଘଡ଼ଘଡ଼ି ଆଉ ମାନେ ଚଡ଼ଚଡ଼ି ମାରୁଛି, ମାନେ ସାଂଘାତିକ ଜୋରରେ। ତଥାପି ମୁଁ ଭିଡ଼ିଓ କରୁଛି। ସେମିତି କିଛି ଅସୁବିଧା ଯାହା ଥିବ, ହବାର ଥିବ ହବ।
ତ ଡରିବାର ନାହିଁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ସିଓର ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ତ ସେବେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।